ଅଭିଜିତ ଦିପକେଙ୍କୁ ନେଇ ଏବେ ରାଜନୀତିରେ ଚର୍ଚ୍ଚା ଜୋରଦାର। ଗୋଟିଏ ଘଟଣା ପରେ ତାଙ୍କୁ ନେଇ ଯେଉଁଭଳି ରାଜନୈତିକ ବିଜୟର ଦାବି ହେଉଛି, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ଏ ପ୍ରଭାବ କେତେ ଦିନ ରହିବ? କାରଣ ଭାରତୀୟ ରାଜନୀତିରେ ଏମିତି ଅନେକ ଉଦାହରଣ ରହିଛି, ଯେଉଁଠି ଗୋଟିଏ ସମୟରେ ଜନତାଙ୍କ ମଧ୍ୟରେ ଭୟଙ୍କର ଲୋକପ୍ରିୟତା ପାଇଥିବା ଚେହେରା ପରବର୍ତ୍ତୀ ସମୟରେ ରାଜନୈତିକ ମଞ୍ଚରୁ ଧୀରେ ଧୀରେ ଅଦୃଶ୍ୟ ହୋଇଯାଇଛନ୍ତି। ପ୍ରଥମେ କଥା ହେବା କହ୍ନେୟା କୁମାରଙ୍କର। ଜେଏନ୍ୟୁରୁ ଆରମ୍ଭ ହୋଇଥିବା ତାଙ୍କ ରାଜନୈତିକ ପରିଚୟ ଗୋଟିଏ ସମୟରେ ଜାତୀୟ ରାଜନୀତିରେ ବଡ଼ ଚର୍ଚ୍ଚା ସୃଷ୍ଟି କରିଥିଲା। ଟିଭି ଚ୍ୟାନେଲରୁ ସୋସିଆଲ ମିଡିଆ, ସବୁଠି ତାଙ୍କ ଭାଷଣ ଓ ରାଜନୈତିକ ଆଭିମୁଖ୍ୟକୁ ନେଇ ଆଲୋଚନା ହେଉଥିଲା। ଆଜି ସେ କଂଗ୍ରେସର ଜଣେ ନେତା, କିନ୍ତୁ ସେହି ସମୟର ଚର୍ଚ୍ଚା ଆଉ ଦେଖିବାକୁ ମିଳୁନାହିଁ। ତାପରେ ଆସନ୍ତୁ ହାର୍ଦ୍ଦିକ ପଟେଲଙ୍କ କଥା ଆଲୋଚନା କରିବା। ଗୁଜରାଟରେ ପାଟିଦାର ଆନ୍ଦୋଳନ ସମୟରେ ତାଙ୍କ ନାମ ଜାତୀୟ ରାଜନୀତିରେ ଜୋରଦାର ଭାବେ ଉଠିଥିଲା। ଗୋଟିଏ ସମୟରେ ଲାଗୁଥିଲା ତାଙ୍କ ଆନ୍ଦୋଳନ ଗୁଜରାଟ ରାଜନୀତିର ସମୀକରଣ ବଦଳାଇଦେବ, କିନ୍ତୁ ସମୟ ବଦଳିଲା, ରାଜନୈତିକ ଯାତ୍ରା ମଧ୍ୟ ବଦଳିଗଲା। ସେହିପରି ମହାରାଷ୍ଟ୍ରର ମନୋଜ ଜରାଙ୍ଗେଙ୍କ ଆନ୍ଦୋଳନକୁ ନେଇ ମଧ୍ୟ ଏକ ସମୟରେ ଭୟଙ୍କର ଚର୍ଚ୍ଚା ହେଉଥିଲା। ବିଶାଳ ଜନସମାଗମ ଏବଂ ମରାଠୀ ସଂରକ୍ଷଣ ଦାବିକୁ ନେଇ ତାଙ୍କୁ ରାଜ୍ୟ ରାଜନୀତିର ଏକ ପ୍ରମୁଖ ଚେହେରା କରିଦିଆଯାଇଥିଲା। ତେବେ ପ୍ରଶ୍ନ ହେଉଛି, ଅଭିଜିତ ଦିପକେଙ୍କ କ୍ଷେତ୍ରରେ ମଧ୍ୟ କ'ଣ ସେହି ରାଜନୈତିକ ଚକ୍ର ଦେଖିବାକୁ ମିଳିବ? ଆଜି ଯିଏ ଚର୍ଚ୍ଚାରେ, ସେ ଆସନ୍ତାକାଲି ମଧ୍ୟ ସେତିକି ଚର୍ଚ୍ଚିତ ରହିବେ, ଏହା ରାଜନୀତିରେ କେବେ ବି ନିଶ୍ଚିତ ନୁହେଁ। ରାଜନୀତିରେ ଜନ ସମର୍ଥନ, ସମୟ ଓ ପରିସ୍ଥିତି ତିନୋଟି ଜିନିଷ ହିଁ ଚିତ୍ର ବଦଳାଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।